ମେ ମାସ 14 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିକୁ ମିଥୁନ ରାଶିକୁ ଚଳନ କରିବେ। ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବା ଦ୍ୱାରା ବିଛା ରାଶିର ବ୍ୟକ୍ତିବିଶେଷ ଉପରେ କିପରି ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବୃହସ୍ପତି ମହାଗ୍ରହ ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ ଏବଂ ନୈସର୍ଗିକ ଶୁଭ ଗ୍ରହ। ତାଙ୍କ ଚଳନରେ ଗୁରୁଶୁଦ୍ଧି ହୁଏ, ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟ ହୁଏ, ବହୁତ ଶୁଭ କାର୍ଯ୍ୟ ହୁଏ, କ୍ୟାରିୟର ଗ୍ରୋଥ ହୁଏ, ସନ୍ତାନ, ବିବାହ, ଅର୍ଥ, ଏହିପରି ବ୍ୟବସାୟ ସବୁଥିରେ ବୃଦ୍ଧି ହୁଏ। କିନ୍ତୁ ବିଛା ରାଶିର ମିଥୁନ ରାଶି ହେଉଛି ଅଷ୍ଟମ ସ୍ଥାନ। ପୂର୍ବରୁ ବିଛା ରାଶିର ସପ୍ତମ ସ୍ଥାନରେ ଥାଇ ଅନେକ ଉନ୍ନତିମୂଳକ କାର୍ଯ୍ୟ ଏ ବର୍ଷଟି ହେଇଛି। ବିବାହ, ବ୍ରତ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଗୃହାରମ୍ଭ, ଭୂମି ପୂଜା ହେଇଛି। କିନ୍ତୁ ଏ ବର୍ଷଟି ବୃହସ୍ପତି ମହାଗ୍ରହ ଅଷ୍ଟମ ସ୍ଥାନରେ ବିଶେଷ କରି ଶୁଭ ଫଳ ଦେଇପାରନ୍ତି ନାହିଁ। କାରଣ ବୃହସ୍ପତି ମହାଗ୍ରହ ହେଉଛନ୍ତି ସନ୍ତାନର କାରକ, ଶୁଭ କାର୍ଯ୍ୟର କାରକ, ଅର୍ଥର କାରକ, ଭାଗ୍ୟର କାରକ। ଅଷ୍ଟମ ସ୍ଥାନକୁ ଯିବା ଦ୍ୱାରା ଭାଗ୍ୟ ହାନି ହୋଇଥାଏ। ପଞ୍ଚମ ସ୍ଥାନରେ ଏ ବର୍ଷ ତମାମ ଯେହେତୁ ଶନି ମହାଗ୍ରହ ରହିବେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ପେଟଜନିତ ସମସ୍ୟା ଦେଖାଯିବ, ଶରୀରରେ ବିଭିନ୍ନ ପ୍ରକାର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏହିପରି ଅସାମାନ୍ୟତା ଦେଖାଯିବ, ବିଭିନ୍ନ ପ୍ରକାର ଗୃହରେ ଅଶାନ୍ତି ଦେଖାଯିବ, କର୍ମସ୍ଥାନରେ ଅଶାନ୍ତି ଦେଖାଯିବ, ଅର୍ଥ ଅପବ୍ୟୟ ହେବ। ବୃହସ୍ପତିଙ୍କଠୁ ବିଶେଷ କରି ଶୁଭ ଫଳ ମିଳିବ ନାହିଁ।